ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆଜି ହେଉଛି ଗୋଟେ ପବିତ୍ର ଦିନ, ଏ ନା, ପବିତ୍ର ନୁହେଁ, ଆଜି ଚିକେନ୍ ହେଉଛି। ଆଜି ହେଉଛି ଗୋଟେ ବହୁତ ସ୍ପେଶାଲ, ନାଇଁ ଯେବେଳେ ସ୍ପେଶାଲ ନୁହଁ। ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଆଜି ଆଇଛି ଫିଷ୍ଟ କରିତେ। ଏ ପଙ୍କଜ ମହାନ୍ତିକି ଆପଣ ଚିହ୍ନିଥିବେ। ତାପରେ ମୁଁ ଜଣ ଜଣ କରିକି ଆପଣଙ୍କୁ ଦେଖାଉଛି। ଆଉ ଭଲ ଭଲ ଝିଅମାନେ ବି ଆସିଛନ୍ତି, ମାନେ ଆମ ସାଙ୍ଗମାନେ। ଆଉ ଆଗକୁ ଦେଖୁଛେ କ'ଣ କ'ଣ ସବୁ ହେଉଛି। କ'ଣ କୁହନ୍ତି, ଚିରାଚରିତ ଢଙ୍ଗରେ ଆମର ସେଇ ମାଗଣା ଫିମେଲ୍ ୱାର୍କର। ଆଉ କିଛି କହିବାର ନାହିଁ। ସେ ତା ଯେବେ ଆସେ, ତା କାମରେ ସେ ଲାଗିଯାଏ। ବାକି ସବୁ ସମସ୍ତଙ୍କର ମିଟିଂ ଚାଲିଛି। କେହି କିଛି କାମ କରନ୍ତିନି ତ, ଖାଲି ଆସିକି ଖାଲି କହ।
ଚା। ସାଧା ବାଲାଙ୍କ ପାଇଁ ଆଉ ଗୋଟେ ଜିନିଷ ଆଣିବା।
ଦେଖିପାରୁଥିବେ ଆପଣ, ସିଏ ଯେଉଁ କପଡ଼ା ଡ୍ରେସ୍ ପିନ୍ଧିଛି, ମୁଁ ବି ସେ କପଡ଼ା ଡ୍ରେସ୍ ପିନ୍ଧିଛି। ଆଉ ତ ତାହେଲେ ବୁଝିପାରୁଥିବେ ସବୁ। ଆପଣଙ୍କୁ ଗୋଟେ ହିରୋ ଭଳିଆ ଏଣ୍ଟ୍ରି କରିଦେମି। ଇଏ ହେଉଛନ୍ତି ମିଷ୍ଟର ସୁଶାନ୍ତ କୁମାର ବେହେରା। ଇନଷ୍ଟାଗ୍ରାମ, ଫେସବୁକ୍ରେ ଆପଣ ଜାଣିଥିବେ ୟାଙ୍କୁ। ବହୁତ ଭଲ ଭଲ ପୋଷ୍ଟ ଛାଡ଼ନ୍ତି, କିନ୍ତୁ କେହି ଲାଇକ୍ କରନ୍ତିନି। ନେକ୍ସଟ ଆପଣଙ୍କୁ ଦେଖିବି, ୟାଙ୍କୁ ତ ସମସ୍ତେ ଜାଣିଥିବ, ସାଗର ଦେଇ। ଇଏ ସବୁ ଫିଷ୍ଟରେ ପହଞ୍ଚି ଯାଆନ୍ତି। ଏମିତି ପାଣି ଫଳ ଆମେ 2 କିଲୋ ଆଣିଥିଲେ, କେଜି ଖଣ୍ଡେ ନିଜେ ଖାଇସାରିଲେନି, ଆଉ କେଜି ଖଣ୍ଡେ ରଖିଛନ୍ତି। ୟାଙ୍କ ଇଣ୍ଟ୍ରୋରେ ମୁଁ ଖାଲି ଏତିକି କହିବି, ଖାଲି ଖାଇବା ଆଉ ଶୋଇବା ଆଉ ନିଜେ କରିଦେ।
ଖାଇବା, ଶୋଇବା।
ତାକୁ ଖାଲି ଜଣେ ଜଣେ ମାରତେ ଲୋକ ରଖାହେଇଛି, ସିଏ ହେଲା ପଙ୍କଜ ମହାନ୍ତି, ଯିଏକି ସବୁବେଳେ ତାଙ୍କୁ ଗାଇଡ଼ କରନ୍ତି। ବର୍ତ୍ତମାନ ମୁଁ ହାଣ୍ଡା କଡ଼ା ସହିତ ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟର ପ୍ରିୟଙ୍କା ସାହୁ, ନା ମିସ୍ ପ୍ରିୟଙ୍କା ସାହୁ। ଏଇ ମୁହଁ ଦେଖାଇ, कैसा कैसा मुंह है तेरा, देखने के लायक भी नहीं है। ଠିକ କହିନି ତ ହିନ୍ଦୀ? ହଉ, ଆମେ ଆଉ ଟିକେ ପରେ ଦେଖିନେବା ଲୁଚିକି। ବର୍ତ୍ତମାନ ଆମର ଯିଏକି ବର୍ତ୍ତମାନ ଯୋଗାଡ଼ ଦାୟିତ୍ୱରେ ଅଛନ୍ତି, ଆମର କିସ ଇଏ ନା?
ଦୀପ୍ତିମୟୀ। ମମତାମୟୀ।
ମମତାମୟୀ, ମମତାମୟୀ ନା ଦୀପ୍ତିମୟୀ? ଆପଣ ତାକୁ ଦୀପା କହିପାରିବେ, ମମତାମୟୀ କହିପାରିବେ, ଆଉ ଦୀପ୍ତିମୟୀ କହିପାରିବେ।
ସିକ୍ସର କିଙ୍ଗ କହିପାରିବେ।
ସିକ୍ସର କିଙ୍ଗ ମାନେ?
ଛକା ମାରିବ।
ଛକା ମାରେ, ଠିକ୍ ଅଛି। ତାଙ୍କ ଡାହାଣ ପାଖକୁ ବସିଛନ୍ତି ଆମ ଏ ଗ୍ରୁପରେ ସବୁଠୁ ଗୁରା ଝିଅ, ନା ସରସ୍ୱତୀ ବି ଗୁରା ଅଛି, କିନ୍ତୁ ଦୁଇ ଜଣ ସାରା ପାଖାପାଖି ବସିଛନ୍ତି। ଆଉ ଯାହା ମୋତେ ବ୍ରାଇଟନେସ୍ ଦେଇତେ ହେଉନି କ୍ୟାମେରାର, ଆପେ ଆପେ ତାର ସବୁ। ହଁ, ନିରାମିଷ ପାର୍ଟି ଦୁଇ ଜଣ ସାରା। ଅବଶ୍ୟ ମୁଁ ଶୁଣିଥିଲି ନିରାମିଷ ପାର୍ଟି ଗୁରା ହେଇଯାଆନ୍ତି। ଆମେ ସବୁ କାଳିଆ କାଳିଆ ମୁହାଁ ସବୁ, ଖାଲି ସବୁବେଳେ ସେ ଆରପଟୁ କିଏ ଓ ସେ ଭାଉଜ, ଛାଡ଼। ଆଉ ତାଙ୍କୁ ଜାଣିଥିବେ, ସିଏ ହେଉଛନ୍ତି ରଶ୍ମିରେଖା ସାମନ୍ତରାୟ ନାକି କିଶୋରୀ ତା ନା ରଶ୍ମିତା ପାତ୍ର ନାକି ରଶ୍ମିତା ଦାସ, ରଶ୍ମିତା ଦାସ ମନେ ପଡ଼ିଲା, ରଶ୍ମିତା ଦାସ। ଆଉ ତାଙ୍କ ଡାହାଣ ପାଖରେ ବସିଛନ୍ତି ସରସ୍ୱତୀ ଦାସ। ଆପଣ ଟାଇଟେଲ୍ ଜାଣିପାରୁଥିବେ, ସେମାନେ ବହୁତ ନିରାମିଷ ଖାଆନ୍ତି। ଆଉ ଆଗକୁ ମୁଁ କିଛି କହିପାରୁନି, ମନେ ପଡ଼ିଲେ ଧୀରେ ଧୀରେ କହିମି। ଆଉ ଆଗକୁ କ'ଣ ହେଉଛି ଦେଖିବା। ଆମର ବର୍ତ୍ତମାନ ଯୁଗାଡ଼ କାମ ଚାଲିଛି, ଆଉ ଦେଖାଯାଉ। ବର୍ତ୍ତମାନ ଆମ ଜଗନ୍ନାଥ ପ୍ରଧାନ ଆଇଲେ, ସରି, କିସ ତ ଏଇଟା ଟାଇଟେଲ୍, ଜଗନ୍ନାଥ ବିଶାଳ ଆଇଲେ। ଆଉ ଜଗା ବିଶାଳକୁ ଆପଣ ସମସ୍ତେ ଜାଣିଥିବେ।
ଭାଇ ଜଗା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆଉ ଆପଣ ଜାଣିଥିବେ, ଠିକ୍ ଖାଇଲା ବେଳେ ହେଲାକୁ ସେ ପହଞ୍ଚି ଯାଆନ୍ତି।
ତଥାପି ଆଜି ଟିକେ ଲେଟ୍ କରିଦେଲେ।
ଏ ଏରିଆର ଗୋଟେ ମାନ୍ୟଗଣ୍ୟ ଟିଚର ସିଏ। ଆଉ ବହୁତ ପିଲା ତାଙ୍କ ପାଖରେ ପଢ଼ିକି ବଡ଼ ମଣିଷ ହେଉଛନ୍ତି।
ଏଇଠି କାମ କରୁଛନ୍ତି ସବୁ ଏଇଠି।
ଦେଖିପାରିଲାନି ସେ।
ନା, ଏଇଟା ପଢ଼ିକି କହିଲୁ କ'ଣ ଲେଖା ହେଇଛି?
ପରଫେକ୍ସନିଷ୍ଟ।
ଦିବ୍ୟ ସିଆପ୍ରୋ ତାଳ। ମୋବାଇଲ ପଡ଼ିଲା ନା, ଯେଟା ଲେଖା ହେଇଛି ପଡ଼ିଲା।
ଏଇଟା ରହ, ଏଇଟା କ'ଣ ଲେଖା ହେଇଛି? ପାରଫେକ୍ସନିଷ୍ଟ। ଉଚ୍ଚାରଣ ହଉନି ମୋର। ଦେଖିବା କିଏ କିଏ କେମିତି ଉଚ୍ଚାରଣ କରୁଛି। ଆଗେ ଷ୍ଟାର୍ଟ କରିବା ସାଗର ଦେ ପାଖରୁ।
ମୁଁ ଇଂଲିଶ ଜାଣେନି।
କହିଲୁ।
ମୁଁ ଓଡ଼ିଆରେ ଖାଲି କଥା କହେ, ଇଂଲିଶ କେହି ପରଫେକ୍ସନିଷ୍ଟ।
କ କ କ। ଭାଇ କହିଦେଲା ବେ, ପୁରା ପାଟି ବୁଲେଇ ବୁଲେଇକି କହିଦେଲା। ଏଇ, ତୁ କହିଲୁ।
ମୁଁ କହିପାରିବିନି।
କହ, କ'ଣ କହୁନୁ?
ବଣିଆ କୁଟାଟିକୁ ଆଣିବ ତାକୁ।
କହ, ତୁ କହ। ମୁଁ ତ ନିଜେ କହିପାରୁନି। କ'ଣ ଏଇଟା କହ, ଏଇଟା ମୁଁ ଦଉଛି।
ପାରଫେକ୍ସନିଷ୍ଟ।
ଏଇଟା ଦଉଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ କହୁଛି, ତାକୁ ଉଚ୍ଚାରଣ କରିଦେ, କହ।
କହୁନାହାନ୍ତି।
ଆବେ କହ ବେ।
ପରଫେକ୍ସନିଷ୍ଟ।
ମୁଁ ଜାଣିନି ଠିକ କହିଲା କି ଭୁଲ କହିଲା, ନିଜେ ଜାଣେନି। ଆଉ ଦୀପା, ତୁ କହ।
ନା।
କହ।
ପୁରା କାମରେ ବ୍ୟସ୍ତ ଅଛି, ମୋ ମନ ଏଇଠି, ମୁଁ ଆଉ କିଛି
ଏକ୍ସକ୍ୟୁଜ ମାଗି ନେଲା, ଦେଖିଲୁ? ଏଇଗୁଡ଼ା ହେଲା ସ୍ମାର୍ଟ ଷ୍ଟୁଡେଣ୍ଟଙ୍କ କାମ।
ଦେଖ ଭାଇ।
ହୁଁ, ତମେ କୁହ। ଏଇ।
ସୁଶାନ୍ତ, ସୁଶାନ୍ତ, ର ର, ମୁଁ ଜୁମ୍ କର, ତାପରେ କହିବି।
ସେ ଓଡ଼ିଆ ଅନର୍ସ ତାକୁ।
ହଁ, କହ।
ହର୍ଲିକ୍ସ, ହର୍ଲିକ୍ସ, ହର୍ଲିକ୍ସ।
Amul, Amul, Dairy Milk, Dairy Milk.
କ'ଣ କହୁଥିଲୁ ଏଇ? ତୁ ଗୋଟେ କହ।
ସେଇଟା ଇଂଲିଶ ଶିଖିଯାଉ।
ସରୁଗଲା ଗାଡ଼ ସରୁ, ମୋ ପଛରେ କି ଗଳିଗଲା।
ସରୁ, ତୁ ଗୋଟେ ଇଂଲିଶ ଜାଣିଛୁ କହିଦେ।
ବର୍ତ୍ତମାନ ଆମର ଚାଉଳ ପଡ଼ିଲା। ଏ ଶୁଭ ଦେଲେ ଆମର ରଶ୍ମିତା ସାମନ୍ତ, ଏ ଦାସ, ନାଁ ବି ଭୁଲିଗଲିନି ମୁଁ।
ଚାଉଳ ସରିବନି ନା, ଫୁଟିନେ ଭାତ।
ଏଇ ମତେ।
2 କିଲୋ ଚାଉଳ କାଠୁ ଆଇଲା? ପସନ୍ଦ ଜ୍ଞାନ ନାହିଁ। କେଇଠି ରହୁଛୁ ତୁ ମେସ୍ର?
ପାଣି ପଳା, ପାଣି ପଳା।
ବର୍ତ୍ତମାନ ଆମର ତେଲ ପଡ଼ିଲା।
ଫୁଟାଣି ମାରି ତା
ଅବଶ୍ୟ ଫଟୋ ତୁ ଭଲ ଉଠା।
ବର୍ତ୍ତମାନ ଆମର ପାମ୍ପଡ଼ ଛାଣା ହେଇଗଲା। ବର୍ତ୍ତମାନ ଏଠି ଖାଉଛନ୍ତି ସାଙ୍ଗ ଗୁଡ଼ା ସବୁ। ଏଇ ପାମ୍ପଡ଼ କେମିତି ଲାଗୁଛି? ମୋ ହାତ ତିଆରି।
ନାଇଁ, ତେଲର ଛାଙ୍କା ମୁଁ ଭାବେ ସେର ଖିଆ ତେଲରେ ଛାଙ୍କି ଖିଆ।
ତ ଆଜି ନୂଆ ଖାଉଛୁ କି? ଆଉ ସାଗର, କେମିତି ପାମ୍ପଡ଼ ହେଇଛି?
ପାମ୍ପଡ଼।
ଗୀତଟା ବନ୍ଦ କର ବେ।
ତା ଟେଷ୍ଟର ଫରକ ପଡ଼େ।
ତେଲ ବେଶୀ ଖାଇଛି ନା।
ପାମ୍ପଡ଼ କେମିତି ହେଇଛି?
ମୁଁ ଜଲଜିରା ଖାଉଛି।
ତୁ ଜଲଜିରା କିଛି ପାଇଁ ଖାଉଛୁ? ହଜମ ହେଇନାହିଁ?
ପେଟ ଖରାପ।
ମୁଣ୍ଡ ବିନ୍ଧା, ଜଲଜିରା ଖାଇ ଟିକେ ଯାଇକି।
ଏ ଡେଲିଭରି ହବ କୁଚ କଲା ୟାରି ପଛେ।
ଆଚ୍ଛା ସାଗର ଦେ, ଆଚ୍ଛା, ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ଥିଲା। ଆଜିର ଟପିକ୍ ହେଲା ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ? ଆଉ ତମେ କୁହ ଲଭ୍ ମ୍ୟାରେଜ୍। ରୁହ ବେ, ବ୍ୟାକଗ୍ରାଉଣ୍ଡର ଖରାପ ସାଉଣ୍ଡ କରୁଛି। କୁହ, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ?
ଜଣକ ପାମ୍ପଡ଼ ବିନା ପିଆଜ ଭଲ ଲାଗୁନି, ଜଣକ ଲଭ୍ ମ୍ୟାରେଜ୍ ନହେଲେ ମୋ ଜୀବନ ଭଲ ଲାଗିବନି।
ଓ, ଆପଣ ଏମିତି କାହିଁ ଲଭ୍ ମ୍ୟାରେଜ୍ ପାଇଁ? କ'ଣ ଲାଇଫ୍ରେ କିଏ ଅଛନ୍ତି କି?
ଥିଲା।
ଦେଇକି?
ବାହାଘର ହେଇଯିବ।
କେବେ?
ଆଗକୁ ଆଗକୁ।
କେବେ?
ଯୋଉଟା ଘନକୁ କରିଦେଲେ ହେଇଯିବ।
ଆପଣ ଯେମିତି ହିରୋ ଭଳିଆ ଦେଖିତେ, ଆପଣଙ୍କ ପଛରେ ତ ବହୁତ ଝିଅ ଲାଇନ୍ ମାରୁଥିବେ, ତ ଆପଣ କାହିଁକି ସେଇ
କାହିଁକି?
କୁକୁର, ଗୋଟେ କୁକୁର ବି ନାହିଁ।
ଲୁଚିଗଲା କୁକୁରଟା।
ତାହେଲେ କ'ଣ କହୁଛନ୍ତି, ଲଭ୍ ମ୍ୟାରେଜ୍ ଭଲ ତ?
ଆଉ ବେଶୀ କଣ?
ସେରକ ଟିକେ ଆଉ।
ଆଉ କୋଉଠି?
ବର୍ତ୍ତମାନ ମୁଁ ଆମ ସୁଶାନ୍ତ ବେହେରା, ସ୍କୁଲରେ କଲେଜରେ ଯେତେବେଳେ ପାଠ ପଢ଼ୁଥିଲେ ଆମେ, ଆମର ଗୋଟେ ଗୀତା ମ୍ୟାଡ଼ାମ୍ ଥାଆନ୍ତି, ସେ ବହୁ କ୍ୱେଶ୍ଚନ୍ ପଚାରୁଛନ୍ତି, ଆମେ ବଢ଼ିଆ ବଢ଼ିଆ ସବୁ ଆନ୍ସର୍ ଦେଉଥାଏ। ସୁଶାନ୍ତ ଆଉ ମୁଁ ଆମର ଆମେ ଆମର ଗୋଟେ କେଇଠି କେହି ବସିଥାଏ, ଗୋଟେ ଡେସ୍କରେ ବସିକି ଆଉ ଭଲ ଭଲ।
ସାଇଡ଼ରୁ ସାଇଡ଼ରୁ।
ଦେଖ ଦେଖ ଦେଖ।
ଦେଖାଯାଏ ନା।
ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି, ଆରେଞ୍ଜ ମ୍ୟାରେଜ୍ ଭଲ ନା ଲଭ୍ ମ୍ୟାରେଜ୍ ଭଲ?
ଘଣ୍ଟେ ମାନେ ଗୋଟେ ହେଇଗଲାଣି।
ଆରେଞ୍ଜ ମ୍ୟାରେଜ୍ ଭଲ ନା ଲଭ୍ ମ୍ୟାରେଜ୍ ଭଲ?
ଦେଖ, ମୁଁ ଭାଇ ବ୍ୟସ୍ତବହୁଳ ଲୋକ, ଜୀବନର ସବୁବେଳେ ବ୍ୟସ୍ତତା।
କ'ଣ ପିମ୍ପୁଡ଼ି ଗଣୁଛ ତାର ନା କିସ?
ତେଣୁ ମୁଁ ଚାହେଁ ଲଭ୍ ମ୍ୟାରେଜ୍ ପାଇଁ, କାରଣ ଡେରି ହେବନି ବେଶୀ। ଆରେଞ୍ଜ ମ୍ୟାରେଜରେ ବହୁତ ଲେଟ୍ ହେବ, ମୁଁ ଜାଣିଛି। ପ୍ରିୟଙ୍କାକୁ ପଚାର।
ଆଚ୍ଛା, ଆପଣ କୁହନ୍ତୁ, ଲଭ୍ ମ୍ୟାରେଜ୍ ଭଲ ଆପଣଙ୍କ ହିସାବରେ କୁହନ୍ତୁ, କ'ଣ ଆପଣଙ୍କ ମତାମତ କ'ଣ?
ନୋ ମ୍ୟାରେଜ ଭଲ।
ସିଏ
କହିଲା ଜିନ ରାଜି।
ଡେଲିଭରି ହବ କହୁଛି, କହୁଛି ନୋ ମ୍ୟାରେଜ୍ ଭଲ ମାନେ ଡ୍ରେସ୍।
ମାନେ ମ୍ୟାରେଜ୍ ହବନି ଆପଣ କହୁଛନ୍ତି ତ? ମାନେ ଆପଣ ମ୍ୟାରେଜ୍ କରିବେନି?
ସବୁ ଅଭଦ୍ର ଦଳ ହେଲା, ପଳା।
ଆଉ ସେଇଟା ତ ଆମେ ଜାଣେ, ନୂଆ କଥା କିସ?
ମୁଁ ମୁଁ
ହଉ, ଠିକ୍ ଅଛି। ଛାଡ଼, ସିଏ କହିଲେ କି ନୋ ମ୍ୟାରେଜ୍ ଭଲ, ତାହେଲେ ଆଉ ଆମର କିଛି କ୍ୱେଶ୍ଚନ୍ ପଚାରି ପାରିବାନି। ଆଉ ଏ ଆନ୍ସର୍ ଆଉ ଯେମିତିକି ରିପିଟ୍ ନ ହୁଏ। ଦୀପା, ଆପଣଙ୍କର ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ?
ମୁଁ ସେସବୁ କଥା କିଛି ଭାବିନି, ସେ ଷ୍ଟେଜକୁ ଯାଏ, ତାପରେ ଗଲା ପରେ।
ବୟଫ୍ରେଣ୍ଡ ଅଛି ନା ନାହିଁ କୁହନ୍ତୁ?
ଅଛି।
ଅଛି ତ?
ତାହେଲେ ହବ।
ଏଇ ଯେ ଯାହା ସାଙ୍ଗରେ ସ୍କୁଟିରେ ବସିକି, ସେଇ ତ? ହଉ ହଉ।
କାନ୍ଧରେ ହାତ ପକେଇଥିଲୁ ନା ଯାହାର କାନ୍ଧରେ ହାତ ପକେଇଥିଲୁ?
ନା ନା, ପେଟରେ ହାତ।
ଆଉ ଜଣଙ୍କୁ ମୁଁ ଜୁମ୍ କରୁଛି, ଦେଖାଯାଉ। ରଶ୍ମି, ରଶ୍ମି, ଆପଣ କୁହନ୍ତୁ, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ?
ହଁ, ପହଞ୍ଚିଲେନି କି?
କ'ଣ?
ମାନେ ବାହା ହବନି ସେ, ଶୁଣା ଯାଉନି। କର ନା ଭିଡିଓ ଯା।
ତାକୁ କିଏ ବାହା ହେବେନି, ଛାଡ଼।
ହଁ, ବାସ୍ ଠିକ। ଏଇ ତୁ ତ ଭିଡିଓରେ ଡେଲିଭରି ଫେଲିଭରି କାଇଁ କହୁଛୁ? ଆଉ ନାଇଁ।
ଆଉ ପଙ୍କଜ ମହାନ୍ତି, କୁହନ୍ତୁ, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ?
ଏବେ ମୋ ମୁହଁ ଦେଖିକି ଜଣା ପଡୁଛି ତ ମିଳିବନି ମତେ। ତାପରେ ଯେମିତି ହେଲେ ଗୋଟେ ହେଇଥିବ ଆଉ।
ଆଉ କିନ୍ତୁ ଆଜିକାଲି ଝିଅମାନେ ଆଉ ଫେସ୍ ଦେଖୁନାହାନ୍ତି।
କିଏ କହିଲା? ସେ ପଇସା ଦେଇକି ବାହା ହେବେ, ତାପରେ ଆଉ ଜଣଙ୍କର ପଡ଼ିଯିବେ।
ତାହେଲେ ଆପଣ କ'ଣ କହୁଛନ୍ତି, ଆରେଞ୍ଜ ମ୍ୟାରେଜ୍ କରିବେ?
ଯାହା ମିଳିବ।
ନା, ଝିଅ ବଞ୍ଚିଥିବା ଦରକାର ତ?
ବଞ୍ଚିଥିବା ଦରକାର।
ହଉ, ଠିକ୍ ଅଛି। ଏଇ ଆନ୍ସର୍ରେ ମୁଁ ବହୁତ ଖୁସି, କାରଣ ମୋର ବି ସେଇ ଅବସ୍ଥା।
ପାଣି ଫଳ ଛଡ଼େଇବା ସେତିକି ଥାଉ, ଏବେ କୁହ କି ତମକୁ ଲଭ୍ ମ୍ୟାରେଜ୍ ଭଲ ଲାଗେ ନା ଆରେଞ୍ଜ ମ୍ୟାରେଜ୍?
ନା, ମୋତେ ବାହାଘର କଥା ଶୁଣିଲା ବେଳକୁ ଲାଜ ମାଡ଼ୁଛି।
କାହିଁକି?
ବାହାଘର ଝିଅ ସାଙ୍ଗରେ ହବ ନା।
ଆଉ କ'ଣ ବାହାଘର ପୁଅ ସାଥିରେ ହୁଅନ୍ତା?
ସେଇପାଇଁ ଲାଜ ଲାଗୁଛି।
ସେଇପାଇଁ ଲାଜ ଲାଗୁଛି? ତାହେଲେ କ'ଣ ପୁଅ ସାଥିରେ ହବୁ? ପୁଅ ସହିତ କରିଦେବା।
ପୁଅ ସାଙ୍ଗ ତ ଏବେ ବି ଶୁଣୁଛି।
ଆଉ ତାହେଲେ କ'ଣ ଦରକାର ତାର?
ନେ ସରସ୍ୱତୀ, ନେ।
ମିକ୍ସର ସାଙ୍ଗରେ ଶୋଇବ।
ସାର୍, ତୁ କହ, ବାହା ହବୁ ନା ନାଇଁ? ଏତେ କଥା କାଇଁ କହୁଛୁ?
ବାହାଘର ତ ହବ 2-3 ମାସ ପରେ।
ବାକି ଆରେଞ୍ଜ ହବ ନା ଲଭ୍ ହବ ତ ପଚାରୁଛି।
ଲଭ୍।
ହଉନି, ହବ।
ଜାତକ ଦେଖାଇଥିଲା, ସିଏ କହିଲେ କି ଲଭ୍ ତ ଜାତକରେ ନାହିଁ ଆଉ।
ପିଲାଦିନେ ଜଲଜିରା ଖାଇବା ଚାଟି ଦେଇଛି।
ଆରେଞ୍ଜ ମ୍ୟାରେଜ ହେବା ବି କଷ୍ଟ।
ଆଉ ତାହେଲେ କ'ଣ କରାହବ?
ଘର ଲୋକ ତାର ଏବେ ଔଷଧ ଫଷଧ କରୁଛନ୍ତି, କାରଣ ଗୋଟେ ବାହାଘର ଫାଘର ଠିକ ହେଇଛି ଗୋଟେ।
ଡେଉଁରିଆ ଦେଇଛନ୍ତି ନା ନାଇଁ?
ଡେଉଁରିଆ ଅଛି ଭିତରେ, ଦେଖିପାରିବିନି ମୁଁ, ଡ୍ରେସ୍ ଖୋଲିତେ ହେବ।
ଦେଖା, ଆମେ ସେଆକୁ ଦେଖିବା ପାଇଁ ଆସିଛେ।
ଆରେ, ଅଣ୍ଟାରେ ଥିବ ଆହୁରି କଣ କହୁଛ ତମେମାନେ ସବୁ?
ନା। ଅଣ୍ଟାର ହବ କିସ?
ବର୍ତ୍ତମାନ ଯୋଗାଇଲେ ସେତିକି ଥାଉ, ଆଉ ନା।
ନା, ଆଉ ଟିକେ କହ।
ନା।
ଏଇଟା ଚା ପକା, ବିଚ୍ ଆଡ଼େ ବୁଲିଯିବା ଟିକେ। ଚା, ତୁ ଗାଧୋଇ, ମୁଁ ଜଗୁନି। ଚା, ତୁ ଗାଧା, ମୁଁ ଜଗୁନି।
ଘାଟ ଆରପଟରେ ଅଛନ୍ତି ଗାଡି ଛାଡ଼ି।
ये सब करने आए थे यहाँ?
हमारा मम्मी पापा जानते हैं।
ତୁ କେରିଆ ଦେଖିଲୁ? ତୁ ବି ସେ ଭିଡ଼ିଓଟା ଦେଖିଛୁ କି?
ଦେଖିକି।
ଇନଷ୍ଟାଗ୍ରାମରେ।
ଦେଖିକି ସେ।
ଆମର ସାଗର ଦେ ରୋଷେଇ କରୁଛନ୍ତି ଆଉ ଡ୍ରାମା କରୁଛନ୍ତି। କହିଲେ ଖୁସିନି ଧରିକି ମୋ ବେଳେ ଗୋଟେ ଉଠା ଫଟୋ। ଆଉ ଯେତିକ ଜଣ ମୋର ସବସ୍କ୍ରାଇବ୍ କରୁଛ, ପ୍ଲିଜ୍ କେହି ଅନସବସ୍କ୍ରାଇବ୍ କରିବନି, କାରଣ ଏଇ ଭିଡ଼ିଓ ଦେଖିକି ଆଉ ସବୁ ଆକ୍ଟିଂ, ସବୁ ଆକ୍ଟିଂ। ବର୍ତ୍ତମାନ ଆମର ତେଲ ଢାଳା ହେଲା, ଦୁଇଟି ଜଣ ମିସ୍ତ୍ରୀ ଲାଗିଛନ୍ତି, ଏତେ କଷ୍ଟ କାମ। ଇଏ ବି ଆସିଗଲା ଗୋଟେ, ତିନି ଜଣ ମାନେ ପ୍ରେଜେଣ୍ଟ ପକେଇବେ ବୋଲିକି। ରାଇ ରିଫାଇନ୍ ମିଶିକି ରାନ୍ଧା ହବ, ଗୋଟେ ଅଲଗା ଭଳିଆ ଟେଷ୍ଟ ଆସିବ। ଏ ରେସିପି ପୁରା ଦୁନିଆରେ ଖୋଜିଲେ ମିଳିବନି, ପୁରା ରିଫାଇନ୍ ରାଇ ମିଶିକି ମାରା ହଉଛି। ବର୍ତ୍ତମାନ ଆମର ପିଆଜ ପକା ହଉଛି ପୁରା
ପିଆଜ ଖାଇବା କଥା।
ବହୁତ କଷ୍ଟ, ପିଆଜ ଖାଇବା ହୁଏନି, ସେଟା ମଲା ପରେ ଯାଇକି ମସଲା ଫସଲା ଦିଆହବ।
ସବୁ କ'ଣ ମୁର୍ଦାର ଗୁଡ଼ା ଖାଇବ?
କୁକୁଡ଼ା ମଲା ପରେ।
କୁକୁଡ଼ା ମଲା ପରେ ଖାଇବ, ଆମର ପିଆଜ ମଲା ପରେ ଖାଇବ।
ଆଜିର ରୁଷିଆ ଆମର ଯିଏ ଭଡ଼ାର ଡାକା ହେଇଥିଲା, ଏ ଏରିଆର ମାନ୍ୟଗଣ୍ୟ ରୁଷିଆ ଜଗନ୍ନାଥ ବିଶ୍ୱାଳ, ଆପଣ ଜାଣିଥିବେ ତାଙ୍କୁ, ବହୁତ ଫିଷ୍ଟରେ ରାନ୍ଧିବା ପାଇଁ ଆସନ୍ତି। ଆମେ ଖାସ୍ 50 ଟଙ୍କା ଭଡ଼ା ଦେଇକି ଡାକିଛୁ ତାଙ୍କୁ।
ତୋ ବାହାଘର ପାଇଁ ନିଆବ, ତୋ ବାହାଘର ପାଇଁ ନିଆବ।
ଓହୋ, ଏଥର ବିଜେପି ସରକାର ଆସିଛି ନା, ସେଇପାଇଁ 50 ଟଙ୍କା ନେଲା। ବର୍ତ୍ତମାନ ଆମ ରଶ୍ମି ଧଣିଆ ପତ୍ର କାଟୁଛନ୍ତି। ସକାଳୁ ପାଖରୁ ଯେ କିଛି କାମ କରିନାହାନ୍ତି, ଗୋଟେ ଧଣିଆ ପତ୍ର ଯାହା ଦିଆହେଇଛି ତାଙ୍କୁ।
ସେଇଟା କାମ କରୁଛି, ମାଜା ଖାଉ।
ଓହୋ, ଏଇଟା ବି ଡିମାଣ୍ଡ କରୁଛି। ବାବା, ଧଣିଆ ପତ୍ର ଗୋଟେ କାଟିବ, ମାଜା ଖାଇବ। ସିଏ ଗୋଟେ ଛୁଆ, ତାର ସ୍ୱତନ୍ତ୍ର ଗୋଟେ ଥମ୍ସଅପ୍ ବୋତଲ, ସେଟା ଖାଇସାରିଲେନି ଫୁଲ୍, ଆହୁରି ଥରେ ତାକୁ ଢାଳିକି ଦିଆହେଲା।
ସେଇନ କହୁଥିଲା ମୁଁ ଥମ୍ସଅପ୍ ପିଏନି। ଏଇ ସେଇନ କହୁଥିଲା ମୁଁ ଥମ୍ସଅପ୍ ପିଏନି, ଯେଟା ପିଏ ତାହେଲେ କେଟା ପିଇବ?
ସେ ପିଏନି, କିନ୍ତୁ ଦେନେ ପିଇଦିଏ। ବର୍ତ୍ତମାନ ଆମର ଚିକେନ ପଡ଼ିଗଲାନି, କଷା ହଉଛି ପୁରା ବିହାରୀ ଷ୍ଟାଇଲ, ଅଦା ରସୁଣ ପଡ଼ିନି, ଆଗେ ପିଆଜ ପଡ଼ିଛି ଆଉ ନା। ବର୍ତ୍ତମାନ ଆମର କଷା ହେଇଗଲା। ଦେଖନ୍ତୁ, ଆଗରୁ କୁହାହେଇଛି ଯେ ଫଟୋ ଉଠା ମଧ୍ୟ ମୁଁ ଷ୍ଟାଟସ୍ ଦେମି ରାନ୍ଧୁଛି ବୋଲି। ଏମିତି ମୁଝେ ଶଳା ମତ ବୋଲୋ କ। ଏ ଭାଇ, ଲେସ୍ କା ରହ, ଖାଇଲା ବେଳେ ହେଇଗଲାନି ଏଠି ରହ। ତ ଭାତ ଖାଇଲା ବେଳକୁ ତ ଜାଣନି, ଭାତ ସାଙ୍ଗରେ ଗୁଳି ଖାଉ ହେଲା। ଆମର ସାଲାଡ କାମ ହଉଛି, ସେ କାମରେ ମଧ୍ୟ ସାଗର ଦେବ ଅଛନ୍ତି। ଏ ସାଗର ଏତେ କଳା କଳା ଦୁଶୁଛି କି ପୁରା ଛୁଆଟା।
ହଁ।
ବ୍ରାଇଟନେସ୍। ହଁ, ଏବେ ଠିକ ଅଛି। ବେ, ତୁ ଯେ ଏକ କରିତେ ଯାଇଥିଲୁ, ହାତ ଧୋଇ ସତ କହ। ହଉ, ଠିକ ଅଛି। ଆମର ଏଠି ଚିକେନ ରେଡି ହେଇଗଲାଣି, ଆଉ ଟିକେ ଉପରେ ଖିଆ ଦିଆ ହବ। ଆଉ ମୁଖ୍ୟ ଅତିଥି ଆଜିର ଭଗୀରଥ ମହାନ୍ତି ଆସିଗଲେନି ଆଉ।
ଯାହା 2000 ମାତ୍ର ଦେଇକି ଯିବେ।
ହଁ। ଆଚ୍ଛା ଭଗୀରଥ ମହାନ୍ତି, ଆଉ ଆପଣ କହିଲେ ଆମର ଲଭ୍ ମ୍ୟାରେଜଟା ଭଲ ନା ଆରେଞ୍ଜ ମ୍ୟାରେଜଟା ଭଲ? ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ୍ କାହିଁକି ପଚାରୁଛି, ଆପଣ ଠିକ୍ ଭାବରେ ଜାଣିଥିବେ ଆଉ ସେମିତି ଠିକ୍ ଭାବରେ ଆପଣ ବିଚାର ବିମର୍ଶ କରିକି ଦେଉଥିବେ। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କାଶ୍ମୀରରୁ ଖେଳିଲେ ନାହିଁ।
କାଶ୍ମୀର କେନେ ଯାଇଲେ କି ପାକିସ୍ତାନ ସହିତ ଲଢ଼େଇ କରିଦେ। କୁହନ୍ତୁ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଆପଣ ନ କହିବା ଯେ ଆମେ ଯିବାନି, କୁହନ୍ତୁ। ଜାଣନ୍ତୁ ତ।
ଯେଟା ତୋତେ ଭଲ ମାରୁଛି ସେଇଟା।
ମୋତେ ତ ଆରେଞ୍ଜ ମ୍ୟାରେଜ ଭଲ ଲାଗୁଛି। ଆପଣ କରିବେ?
ଆଉ ଆପଣ ଯେ ରଖିଛନ୍ତି ଗୋଟେ, ତାର କ'ଣ ହବ? ମୁଁ ନେଇନେବି। ଏଠି ଫଟୋ ଉଠା ଚାଲିଛି କାର୍ଯ୍ୟକ୍ରମ। ଆଉ କପଲ୍ସ ମାନେ ଫଟୋ ଉଠାଇ ଗଲା କାଡ଼ କପଲ୍ସ ଏଠି ଲୁଚିଗଲେ।
କପଲ ସିଦ୍ଧାର୍ଥ।
ଆଉ ଏଠି ଆମର ରୁଷିଆ ଜଗା ବହୁତ ମନ ଦୁଃଖ କରୁଛନ୍ତି।
ଭାଇ ସାଙ୍ଗରେ ବସି, ଭାଇ ସାଙ୍ଗରେ।
ଏଇ ବର୍ତ୍ତମାନ ସାଗର ଦେ ବର୍ତ୍ତମାନ ତାଙ୍କ ଭାଇ ସାଙ୍ଗରେ ବସିଛନ୍ତି। ଏଇ ଦେଖନ୍ତୁ, ତାଙ୍କର ଯୋଡ଼ି ବହୁତ ଭଲ। ଇ ମାଗ କାମୁଡ଼ି ଦେବ ଯଦି ନା, 32ଟା ଇଞ୍ଜେକ୍ସନ୍ ନେବୁ। ବର୍ତ୍ତମାନ ଆମର ଜାଗା ହେଉଛି ଏଠି, ବର୍ତ୍ତମାନ ଖିଆ ଦିଆ ହେବ। ଆଉ ସମସ୍ତେ ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ ଦୟାକରି। ଏଇ ଯିଏ ଯାହାର ସ୍ଥାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମର ଭୋଜନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଚିଏସ୍, ଚିଏସ୍, ଚିଏସ୍। ଆମର ବର୍ତ୍ତମାନ ଭାତ ଆଉ ସାଲାଡ଼ ଲାଗିଗଲା, ଆଉ ସମସ୍ତଙ୍କର ଲାଗିଗଲା।
ଚିକେନ କୁକୁର ନେଇଗଲା।
ନା, କେହି ନେଇ ନାହିଁ। ସାଗରକୁ ଆମେ ଆର ପଟରେ ବସିଛେ, କାହିଁକିନା ସେ ମୋ ଇଏରୁ ଉଠି ନିଏ। ବର୍ତ୍ତମାନ ମୋ କଢ଼ାରେ ପଡ଼ିଲା ଚିକେନ ପିସ୍।
ମୋ ପାଖରେ, ମୋ ପାଖରେ।
ଏ ମୋ କଢ଼ାରେ କହୁଛି ମୋ।
ମୋବାଇଲ ତୋ ପାଖରେ, ତୋ ପାଖରେ, ମୋ ପାଖରେ।
ହେଲା ଭୁକଡ଼, ଏଇ ହେଲା ପୁରା ଭୁକଡ଼। ଏଟା ମେନସନ୍ କରିବୁ।
ଅବଶ୍ୟ ମୋତେ ତିନି ପିସ୍ ଦେଇଛନ୍ତି, ଭଲ ଲାଗୁଛି।
ସାନୁ।
ତିନି ପିସ୍ ଦେଲେ।
ଛୋଟା ପ୍ୟାକେଟ ବଡ଼ା ଧମାକା।
ଆଉ ସାଗର ଦେ, ଆଉ ଆପଣଙ୍କୁ ଆମ ଭୋଜିକି ଆସି କେମିତି ଲାଗୁଛି?
ସୁନ୍ଦର ଲାଗିଲା। ଯେହେତୁ ମୁଁ ଟିକେ ରାନ୍ଧିଥିଲି, ତେଣୁ ମତେ ଆଉ ଟିକେ ଭଲ ଲାଗୁଛି।
ଆଉ ଭଗୀରଥ ମହାନ୍ତି, ତୁମକୁ କେମିତି ଲାଗୁଛି?
କଣ ମୁଁ କିଛି କାମ ମତେ
ଜାଣୁନୁ ତୁ? କିଛି ଜାଣୁ? ମୋବାଇଲ ଚାର୍ଜ କେତେ ପରସେଣ୍ଟ ଅଛି?
99.1।
ସାଗର ଦେ, ଏ ସରି, କଣ ତା ନା ମମତା, ଆମକୁ ଆମ ଫିଷ୍ଟକି ଆସି କେମିତି ଲାଗୁଛି? ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ଆଉ ଟିକେ?
ଆଉ ଚାରିଟା ଅଧିକା ଝିଅ।
ଖଟା ହେଇଥିଲେ ଭଲ।
ବ୍ରଏଲର ବଦଳ ଖାସି ହେଇନେ ଭଲ।
ସୁଶାନ୍ତ, କ'ଣ କେମିତି କ'ଣ ଲାଗୁଛି ଆମ ଫିଷ୍ଟକି ଆସିକି?
ଭଲ ଲାଗୁଛି, କିନ୍ତୁ ଝିଅର ସବୁ ଛାଡ଼ି ଛାଡ଼ି ବସିছে, ପୁଅମାନେ ପାଖରେ।
ତୋ ପାଖରେ ବାସି ପାଇଁ ଗୋଟେ ଦିଆହେଇଛି।
ହଉ ନାହିଁ।
ହଉ, ଜଗନ୍ନାଥ ବିଶ୍ୱାଳ, ଆପଣଙ୍କୁ ଆମ ଫିଷ୍ଟକି ଆସିକି ରାନ୍ଧିକି କେମିତି ଲାଗିଲା? ଆପଣ 50 ଟଙ୍କାଟା ରଖାହେଇଛି, ନେଇଯିବ ଲାଷ୍ଟ। କ'ଣ ହଉ। ପ୍ରିୟଙ୍କା ସାହୁ, ଆପଣଙ୍କୁ କେମିତି ଲାଗୁଛି?
ଖାଇଲା ପରେ କଥା କୁହ।
ଭଲ ଲାଗୁଛି ତ? ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା?
ପାମ୍ପଡ଼ଟା ଜଲ୍ଦି ଜଲ୍ଦି ଆଣ ସେଇଠୁ।
ଆଉ
ଅଣ୍ଡା ସିଝା।
ମଟନ ଟିକେ ହେଇଥିବ।
ଶୋଳା ବଜେଟ୍ ବାହାର କଥା କହୁଛି। ଆଉ ରଶ୍ମିତା ଦାସ, ଆପଣଙ୍କୁ କେମିତି ଲାଗୁଛି ଆମ ଆସିକି?
ତାର ଇଲିଶି।
କେମିତି ଲାଗୁଛି ନା ପାମ୍ପଡ଼ ଗୋଟେ ନେଇ ଖାଇଦେ। ୟାଙ୍କର ତାର ଆମ ୟାଙ୍କର ଏଠି ଇଲିଶି ମାଛ ଦେଇ ଖାଉଛନ୍ତି।
ଇଲିଶି ମାଛ କିଛି ଗୋଟେ ମାଛ ବି ଆଣିନୁ, ଇଲିଶି ମାଛ ଫୁଲକୋବି ଆଣିକି ଠକି ଦେଇଛୁ।
ହଉ, 50 ଟଙ୍କା ଦବୁ ଆଉ।
ଜମା ପଇସା ଦେବେନି ଯା।
ଆଉ ଆପଣଙ୍କୁ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ଆଉ ମାଛ ହେଇଥିଲେ ଟିକେ ହେଇଥାନ୍ତା, ଚିକେନ, ମଟନ। ଆଉ ତ ଆପଣ ଘର ପାଖରେ ଯେଉଁ ଘୁଷୁରି ଖାଆନ୍ତି?
ଖଟା, କ୍ଷୀରି, ଆଉ କିଛି ନାହିଁ।
ଆଚ୍ଛା, ତାହେଲେ ଓଭରଅଲ୍ ଠିକ୍ ଠାକ୍ ଅଛି ତ?
କ୍ଷୀରି ବଦଳ ଟିକେ ମିଠା ଦହି ଦେଇଥିଲେ।
ସବୁ ଭୁଲ କୁହ, ମେନ୍ଟା ଭିଡ଼ିଓ କରାହଉଛି, ଖରାପ କହୁଛନ୍ତି। ଛି। ଦେଖନ୍ତୁ, ଗୋଟେ ସରପଞ୍ଚ ପୁଅକୁ ଭାତ ଖାଇସାରିଲା, ତାପରେ ଏଇନା ଯାହା ବଳିଥିଲା ସେଇଟା ବି ଖାଉଛି। ସିଏ ଗୋଟେ ସରପଞ୍ଚ ପୁଅ ହେଇକି ଏମିତି କରୁଛି। ଇଏ ଗୋଟେ ସରପଞ୍ଚ ପୁଅର ସାଙ୍ଗ ହେଇକି, ଇଏ ବର୍ତ୍ତମାନ ସରପଞ୍ଚ ପୁଅର ସାଙ୍ଗ, କଂଗ୍ରେସର ଗୋଟେ ବଡ଼ ନେତା, ତା ବାପା ତା ହଁ, ରାହୁଲ ଗାନ୍ଧୀ ଭାଇ। ତାର ତା ଅବସ୍ଥା ଦେଖ, ସମସ୍ତେ ଉଠିକି ପଳେଇଲେନି, ସିଏ କଡ଼ା ଧରିକି ବଇଛି ଖାଇବା। କାଙ୍ଗାଳିଆ ମୋ ପାଟିରୁ ଖାଲି ଛାଡ଼। ବର୍ତ୍ତମାନ ଆମର ସୁଶାନ୍ତ ଯିଏକି କ'ଣ କରୁଛ ରେ?
ମିଛ କହୁଛି ସେ କୁକୁରକୁ।
ତୁ କଢ଼ାର ଭାତ ଗୋଳୁଛୁ ମୁଁ ଜାଣେ, କିନ୍ତୁ କ'ଣ କାହା ପାଇଁ?
ସ୍ପେଶାଲ ଗିରିଧାରୀ ପାଇଁ।
ଭାଇ, ମୁଁ ତ ଖାଇସାରିନି।
ଏଇ ଯୋଉ
କକ ସାଗର ତା ସାଙ୍ଗମାନେ, ଏ ସରି, ସାଙ୍ଗମାନେ ମାନେ ମୁଁ ବି ଚାଲିଛି କହ, ସାଗର ତା ଭାଇମାନେ ଆଇବେ ଆଉ ସେମାନେ ଖାଇବେ।
ସାଗର ଆଉ ଗିରି ଭାଇମାନଙ୍କୁ ଖିଆ ଦିଆ।
ଇଏ ବେକାର କଥା।
କୁକୁରକୁ ପଚାରେ। ଆଉ ଆମ ଫିଷ୍ଟକି ଆସିକି କୁକୁର ଭାଇ, ତମକୁ କେମିତି ଲାଗୁଛି?
ନାଲୁ ଆ ଆ, ଆ।
ଏଗୁଡ଼ା ନେଇ ଚାଲିଛି, ସେଇଠି ଧୋଇ ଦୁଆ।
ମୁଁ କିଛି କହିବା ପାଇଁ ଚାହୁଁନି।
କଳକୁ ନେଇ ଚାଲିଛି, ଏତେ ଲେଟ୍ ହବ।
ମୁଁ କିଛି କହିବା ପାଇଁ ଚାହୁଁନି। ଆଉ ଏତେ ଗୁଡ଼ା ଆପଣ ନିଜେ ଦେଖନ୍ତୁ, ନିଜେ तो आप खुद देखिए, खुद देखिए, नहीं नहीं, खुद देखिए।
ଫାଙ୍କା ଅଛି।
ଭଲସେ ମାଜିତେ ଚାଲ।
खुद देखिए कैसा सफा हो रही है।
ବାହାଘର ପ୍ରସ୍ତାବ ଖୋଜା ଚାଲିଛି ଆଉ।
ଏଇଟା ଦେଖିକି ଆସିବେ ଆଉ ଏଇଟା ଦେଖିକି ଆପଣମାନଙ୍କ
ଓ ସାଙ୍ଗସାଥି ମାନେ ସବୁ ଆସୁଛନ୍ତି ସବୁ। ଏଇଠି ଚମୁକ ଲେଖା ହେଇଛି, ଏଇଠି ଫଟୋ ଉଠା ହବ। ଆଉ ନା କିଛି ନାହିଁ, ମଜାମସ୍ତି ଏମିତି ଚାଲିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
କିଏ ହେଲା ଫଟୋଗ୍ରାଫର?
ଇଏ ଆମ ଫଟୋ ଉଠି ଦେଇଥିଲେ, ତ ୟାଙ୍କୁ କହିଲେ ନିହାତି ଭିଡ଼ିଓ ରଖିତେ ହେବ, ଲାଇକ୍ କରିଦେବେ। ରହୁଛି, ଟାଟା, ବାଏ ବାଇ।